ବର୍ତ୍ତମାନ ଗୋଟେ 5 ବର୍ଷର ଛୁଆ ବି ପିଲାମାନଙ୍କ ପାଖକୁ ଯାଇପାରିବନି। ତାର ମୁଖ୍ୟ କାରଣ ହେଲା ଯୌଥ ପରିବାର। ଆଗରୁ ଯେଉଁ ସଂସ୍କାର ଥିଲା, ଯେଉଁଭଳି ଭାବରେ ପରିବାର ଚଳୁଥିଲା, ବର୍ତ୍ତମାନ ଏ ସମାଜରେ ନାହିଁ। ଏ ଯେଉଁ ନାବାଳିକା କଥା ଉଠୁଛି ନା, ତ ସେ ତ ଯେଉଁ କଥା କହୁଛନ୍ତି, ସେ ତ 17 ବର୍ଷର ଝିଅଟି। କିନ୍ତୁ ବର୍ତ୍ତମାନ 7 ବର୍ଷ ଝିଅଟି ଯେତେ ମେଚର୍ଡ ଅଛି, ଆଗରୁ 27 ବର୍ଷ ଝିଅଟେ ବି ସେତେ ମେଚର୍ଡ ହେଇପାରୁନଥିଲା। କାରଣ ତାଙ୍କୁ ଏତେ ଜଣା ନଥିଲା ଦୁନିଆ ବିଷୟରେ। ଖାଲି ନାଁକୁ ମାତ୍ର ଆମେ ବୟସ ତୁଳନାରେ ଦେଖିବା, ନାବାଳିକା ଝିଅଟି ବି ତାଙ୍କ ଘରକୁ କହି ଗୋଟେ ନଈ ପଠାରେ ଯାଇକି ବସିବା, ଏଇଟା ଆଗରୁ ନଥିଲା। ଆଗରୁ ଗୋଟେ ଝିଅଟେ ବାହାରକୁ ଗଲା ମାନେ କେତେ ଭୟ ଥିଲା, ଘରେ କାହିଁକି ଯାଉଛୁ ବୋଲି ପଚରା ହଉଥିଲା। ବର୍ତ୍ତମାନ ସେଇଟା ନାହିଁ, ଖୁଲମ ଖୁଲା ଲୋକ ଯାଇପାରିବେ। ଏବେ ଆପଣମାନେ ଦେଖିଥିବେ, ରେପ୍ କେସ୍ ଖାଇକି ଜେଲ ଫେରନ୍ତା ଲୋକଙ୍କୁ ଫୁଲମାଳ ଦେଇକି ଲୋକ ଆଣୁଛନ୍ତି, ବାଜା ବଜେଇ, ଉତ୍ତରୀୟ ପିନ୍ଧେଇ ସମାଜ ସେବକ ବୋଲି କହୁଛନ୍ତି। ସେଠି ଲୋକ କ'ଣ ଶିଖିବେ? ତାମାନେ ଯଦି ସେ ପିଲାମାନେ ବୁଝିଲେ ଯେ ଯଦି ରେପ୍ କେସ୍ରେ ଆମେ ଜେଲ ଯିବୁ, ଆମକୁ ସମାଜରେ ଲୋକ ଗୋଟେ ଭଲ ସମାଜ ସେବକ ବୋଲି ଭାବିବେ। ଏଇଟାକୁ ଆଗେ ବନ୍ଦ କରନ୍ତୁ। ମୁଁ ବି କେତେ ପୋଲିସଙ୍କ ସାଙ୍ଗରେ କଥା ହେଇଛି, ସେମାନେ କୁହନ୍ତି, "ଅପା, ଆମ ଜୀବନଟା ଚାକିରି କରିକି ଧିକ୍, ଆମେ ଆରେଷ୍ଟ କରିବୁ, ଫୁଲମାଳ ପକେଇକି ଲୋକ ନେବେ, ମାନେ ଆମେ ମାନେ ଚୋର। ଆମେ ପୋଲିସ ଚାକିରି ସିନା କରିଛୁ, ଆମେ ମାନେ ଚୋର।" ଆଉ ଯିଏ ଫୁଲମାଳ ପିନ୍ଧୁଛନ୍ତି ତାଙ୍କୁ ଆଗେ ଦେଖନ୍ତୁ। ସେଇ ଫୁଲମାଳ ପିନ୍ଧୁଥିବା ଲୋକ ଯଦି ଷ୍ଟେଜରେ ଯାଇକି ଛିଡା ହବ, ଷ୍ଟେଜରେ ଯାଇକି ତାଙ୍କୁ ପୁଣି ଫୁଲ ତୋଡ଼ା ଦିଆଯିବ, ସମାଜ କୋଉଠି ଆଗେଇ ଯିବ ବୋଲି ଆପଣ ଭାବୁଛନ୍ତି? ସମାଜ କୋଉଠି ତାଙ୍କୁ ରୋକ ଲଗେଇବ ବୋଲି ଭାବୁଛନ୍ତି? ପୋଲିସ କ'ଣ କରିବ? ସେଇଠି ତ ଶିଖୁଛନ୍ତି ନା ଯୁବପିଢି। ଯୁବପିଢି ସେଠି ପଥଭ୍ରଷ୍ଟ ହେବାର କାରଣ, ଯଦି ଆମେ ଯୋଉ ଭଳିଆ ଲୋକକୁ ଯିଏ ରେପ୍ କରିକି ଜେଲ ଯାଇଛି, ବେଲରେ ଆସିଛି, ତାକୁ ଆମେ ଫୁଲମାଳ ପିନ୍ଧେଇବା, ନିଶ୍ଚିତ ଭାବରେ ଯୁବପିଢି ବିପଥଗାମୀ ହେବେ। ଆଜି ସେଇ ଅବସ୍ଥା ହଉଛି। କିନ୍ତୁ ଯଦି ଗୋଟେ ଗରିବ ଲୋକ ରେପ୍ କରୁଛି, ସେ ରେପ୍ କରୁ କିମ୍ବା ମିଛରେ କେସ୍ ଦିଆଯାଉ, ତାକୁ ଦଣ୍ଡ ଦେବା ପାଇଁ ବହୁତ ଲୋକ ବାହାରି ପଡୁଛନ୍ତି। କିନ୍ତୁ ଯିଏ ମାନେ ଯୋଉମାନଙ୍କର ଟିକେ ବଳଶାଳୀ ଯୋଉମାନେ ସମାଜରେ, ସିଏ ଯଦି ରେପ୍ କରୁଛନ୍ତି, ତାଙ୍କୁ ଫୁଲମାଳ ଦିଆହଉଛି। ଗୋଟେ ଭାଇ ଭଉଣୀ ସମ୍ପର୍କ, ପବିତ୍ର ରକ୍ଷାବନ୍ଧନ ବର୍ତ୍ତମାନ ଅଛି? ଏବେ କେବଳ ରକ୍ଷାବନ୍ଧନଟା କମର୍ସିଆଲ ହେଇଯାଇଛି। ରକ୍ଷାବନ୍ଧନଟା କମର୍ସିଆଲ ହେଇଯାଇଛି, ଭାଇ ଭଉଣୀ ସମ୍ପର୍କ ଆଉ ନାହିଁ। ମୁଁ ବର୍ତ୍ତମାନ ଗୋଟିଏ କଥା କହିବି, ଯଦି ପୂର୍ବରୁ ଯେମିତି ସ୍ନେହ ମମତାରେ ଚଳୁଥିଲେ, ସେଇଭଳିଆ ପରିବାର ନ ଆସିଲା ପର୍ଯ୍ୟନ୍ତ, ସେଇଭଳିଆ ନ ଆସିଲା ପର୍ଯ୍ୟନ୍ତ, ଯୁଗ ବଦଳୁଛି, ବର୍ତ୍ତମାନ କାହାରି କାହାରି ପ୍ରତି ସ୍ନେହ ନାହିଁ। ଛୋଟ ଝିଅଟିକୁ ଦେଖିଲା ମାନେ ଯଦି ଆଗରୁ ଯେମିତି ପରିବାର ଭିତରେ ଥିଲେ, ଯଦି ସେଇ ଟାଇପ୍ର ହୁଅନ୍ତା, ନିଶ୍ଚିତ ସେ ଛୁଆଟି ରେପ୍ କରିବା କଥା ଦୂରେ ଥାଉ, ଖରାପ କରି କହିବା ପୂର୍ବରୁ ତା ଆଖିରେ ନାଚିଯାନ୍ତା ଯେ ମୋ ଭଉଣୀଟା ହେଇଥିବ। ୟୁଟ୍ୟୁବ ଖୋଲିଦବ, ଯେଉଁଭଳି ଭାଷାରେ କଥାବାର୍ତ୍ତା ହଉଛନ୍ତି ଆଉ ଯୋଉ ମହିଳାମାନେ ଯୋଉଭଳି ଭାବରେ କହୁଛନ୍ତି, ଆଉ ସେ ଅବସ୍ଥା ଆଉ ନାହିଁ। ଆଉ ଏମିତି ଯେ ଖୁଲମ ଖୁଲା ଯୋଉ ଟାଇପ୍ର ପିଲାମାନେ ସବୁ ଦେଖୁଛନ୍ତି, ଯଦି ପରୀ କେସରେ ସେ ପିଲାଟିର କଥା ଯୋଉଭଳି ବାହାରିଲା ମୋବାଇଲ ଦେଖିକି, ମୁଁ ତ କହିବି ନିଶ୍ଚିତ ଭାବରେ ଏଥିରେ ମୋବାଇଲ ବି ବହୁତ ଗୋଟେ ବଡ଼ କାରଣ। ଭୟ କୋଉଠି ରହିବ? ଜେଲରୁ ଫେରିଲେ ବା ଫୁଲମାଳ ପିନ୍ଧିବେ, ସମାଜ ସେବକ। ମାନେ ଯେତେ ରେପ୍ କରିବେ, ସିଏ ହଉଛି ସମାଜ ସେବକ। ଆଉ ଭୟଟା କୋଉଠି ଆସିବ? ଜେଲ ଗଲା ମାନେ ସମାଜ ସେବକ ହେଇଗଲେ। ରେପ୍ କରିକି ଜେଲ ଯିଏ ଯିବ, ସିଏ ହଉଛି ସମାଜ ସେବକ। ଆଉ ଭୟ କୋଉଠି ରହିବ? ସେଇଠି ତ ଭୟ ଛାଡ଼ିଲା, କଣ ଶିଖିଲେ? ଜଣେ ରେପ୍ କରିଛି, ଦଣ୍ଡ ଆଉ କଣ ଦରକାର? ଆଜୀବନ କାରାଦଣ୍ଡ ହବା ଦରକାର। ଆଉ ସାଂଘାତିକ ଯଦି ସେଭଳିଆ କିଛି ଆହୁରି କ୍ଷତି କରିଥିବ, ତ ଫାଶୀ ଦଣ୍ଡ ଦେବା ଦରକାର। ଏଇଟା ଗୋଟେ ବଡ଼ ଦୁଃଖର କଥା। ଏ ଘଟଣାଟା ଏ ସମାଜରେ ନୂଆ ନୁହେଁ, ଏମିତି ବାରମ୍ବାର ଘଟୁଛି। ତାର ମୁଖ୍ୟ କାରଣ ତ ବହୁତ କଥା କିଛି ଅଛି, ଗୋଟିଏ କଥା କହିଲେ ହେବ ନାହିଁ। ସବୁବେଳେ ଆମେ କହିବା ଯେ ଦୋଷୀକି ଦଣ୍ଡ ଦିଆଯାଉ। ଦୋଷୀ ତ ଦଣ୍ଡ ଦିଆଯିବ, ସେଇଟା ତ ଠିକ କଥା ଆଉ ସେଇଟା ନିଶ୍ଚୟ। କିନ୍ତୁ ଆମେ କେବେ ବି ଦେଖିନାହାନ୍ତି ପ୍ରକୃତ ଏଇ ସମାଜରେ ଘଟୁଛି କାହିଁକି। ଝିଅ, ତମେ ବହୁତ କମ ପିଲା ଆମର ଝିଅ ବୟସର, କିନ୍ତୁ ଆମେ ଯେତେବେଳେ ଝିଅ ଥିଲୁ, ମୋ ଘର ସାମ୍ନାରେ ଗୋପବନ୍ଧୁ ଛାତ୍ରାବାସ ଡିଡି କଲେଜର, ମୁଁ ସେତେବେଳେ ଧରଣୀଧର କଲେଜ କେଉଁଝରର, ମୋ ଘର ପୁରା କଲେଜ କ୍ୟାମ୍ପସ୍ ଭିତରେ। ଆମେମାନେ ମେଟ୍ରିକ ପରୀକ୍ଷା ଦେବାକୁ ବସିଲୁଣି, କିନ୍ତୁ ସେତେବେଳେ ଟିଭି ଦେଖିବା ପାଇଁ ସେମାନେ ସବୁ ଯେଉଁ ଭିଡ଼ିଓ ଲଗାନ୍ତି, ଆମେ ଖୁସିରେ ସେ ଛାତ୍ରାବାସରେ ଯାଇକି ଝିଅମାନେ ଦେଖିବାକୁ ଯାଉ। ଆଉ ସେମାନେ ଆମକୁ ବହୁତ ଯତ୍ନର ସହିତ ସେମାନେ ସେ ପିଲାମାନେ ଆମକୁ ଖାଇବାକୁ ଦିଅନ୍ତି। ବର୍ତ୍ତମାନ ଗୋଟେ 5 ବର୍ଷର ଛୁଆ ବି ପିଲାମାନଙ୍କ ପାଖକୁ ଯାଇପାରିବନି। ତାର ମୁଖ୍ୟ କାରଣ ହେଲା ଯୌଥ ପରିବାର। ଆଗରୁ ଯେଉଁ ସଂସ୍କାର ଥିଲା, ଯେଉଁଭଳି ଭାବରେ ପରିବାର ଚଳୁଥିଲା, ବର୍ତ୍ତମାନ ଏ ସମାଜରେ ନାହିଁ। ଆଗରୁ ଦାଦା, ବଡ଼ବାପା, ଗାଁ ନେଇକି ଲୋକ ଚଳୁଥିଲେ, ଯଦ୍ୱାରା କି ଗୋଟେ ଛୋଟ ଝିଅଟାକୁ ସମସ୍ତେ ନିଜର ଦାଦା ଝିଅ, ବଡ଼ବାପା ଝିଅ ଏଇ ଦୃଷ୍ଟିରେ ଦେଖୁଥିଲେ। ବର୍ତ୍ତମାନ ଭାଇ ଭାଇ ଭିତରେ ସମ୍ପର୍କ ନ ହେବାରୁ କାହାରି ସହିତ କାହାରି ଭଉଣୀର ସମ୍ପର୍କ ରହୁନି, ପ୍ରାୟ ସିଙ୍ଗଲ ଫ୍ୟାମିଲି, ଯଦ୍ୱାରା କି କାହାର ସହିତ କାହାର ଯେଉଁ ସ୍ନେହ, ମମତା, ପ୍ରେମ ସେଇଟା ନାହିଁ। ସେଥିପାଇଁ ଗୋଟେ ବଡ଼ କାରଣ। ଆଉ ଗୋଟେ କାରଣ ହେଲା ଯୁଗକୁ ନେଇକି ବିଭିନ୍ନ ବର୍ତ୍ତମାନ ୟୁଟ୍ୟୁବରେ ବିଭିନ୍ନ କଥା ଦେଖିବା, ସବୁ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି। ଏ ଯୋଉ ନାବାଳିକା କଥା ଉଠୁଛି ନା, ତ ସେ ତ ଯୋଉ କଥା କହୁଛନ୍ତି, ସେ ତ 17 ବର୍ଷର ଝିଅଟି, କିନ୍ତୁ ବର୍ତ୍ତମାନ 7 ବର୍ଷ ଝିଅଟି ଯେତେ ମେଚର୍ଡ ଅଛି, ଆଗରୁ 27 ବର୍ଷ ଝିଅଟେ ବି ସେତେ ମେଚର୍ଡ ହେଇପାରୁନଥିଲା, କାରଣ ତାଙ୍କୁ ଏତେ ଜଣା ନଥିଲା ଦୁନିଆ ବିଷୟରେ। ବର୍ତ୍ତମାନ ଯେତେ ଶୀଘ୍ର ଲୋକମାନେ ଜାଣୁଛନ୍ତି ଦୁନିଆ ବିଷୟରେ, ସେତେବେଳେ ଜାଣିନଥିଲେ। ଖାଲି ନାଁକୁ ମାତ୍ର ଆମେ ବୟସ ତୁଳନାରେ ଦେଖିବା, ନାବାଳିକା ଝିଅଟି ବି ତାଙ୍କ ଘରକୁ କହି ଗୋଟେ ନଈ ପଠାରେ ଯାଇକି ବସିବା, ଏଇଟା ଆଗରୁ ନଥିଲା। ଆଗରୁ ଗୋଟେ ଝିଅଟେ ବାହାରକୁ ଗଲା ମାନେ କେତେ ଭୟ ଥିଲା, ଘରେ କାହିଁକି ଯାଉଛୁ ବୋଲି ପଚରା ହଉଥିଲା। ବର୍ତ୍ତମାନ ସେଇଟା ନାହିଁ, ଖୁଲମ ଖୁଲା ଲୋକ ଯାଇପାରିବେ। ଏଇ ଯୋଉ ସମାଜରେ ଯୋଉ ଟାଇପର ସବୁ ଘଟୁଛି, ସେଥିପାଇଁ ଏଇଟା ପୁରା ଯେମିତି ଗୋଟେ ସାଧାରଣ କଥା ଭଳିଆ ହେଇଯାଉଛି ଗ୍ୟାଙ୍ଗ ରେପ୍। ମୁଁ ଆଉ ଗୋଟେ କଥା କହୁଛି, ଏବେ ଆପଣମାନେ ଦେଖିଥିବେ, ରେପ୍ କେସ୍ ଖାଇକି ଜେଲ ଫେରନ୍ତା ଲୋକଙ୍କୁ ଫୁଲମାଳ ଦେଇକି ଲୋକ ଆଣୁଛନ୍ତି, ବାଜା ବଜେଇ, ଉତ୍ତରୀୟ ପିନ୍ଧେଇ ସମାଜ ସେବକ ବୋଲି କହୁଛନ୍ତି। ସେଠି ଲୋକ କଣ ଶିଖିବେ? ଏ ବାର୍ତ୍ତା ସମାଜକୁ କଣ ଯିବ? ତାମାନେ ଯଦି ସେ ପିଲାମାନେ ବୁଝିଲେ ଯେ ଯଦି ରେପ୍ କେସ୍ରେ ଆମେ ଜେଲ ଯିବୁ, ଆମକୁ ସମାଜରେ ଲୋକ ଗୋଟେ ଭଲ ସମାଜ ସେବକ ବୋଲି ଭାବିବେ। ଏଇଟାକୁ ଆଗେ ବନ୍ଦ କରନ୍ତୁ। ଯୋଉମାନେ ଏଇଭଳି ଛୋଟ ପିଲାମାନଙ୍କୁ ରେପ୍ କରିସାରିକି ଜେଲ ଫେରନ୍ତା ମାନଙ୍କୁ ଫୁଲମାଳ ଦଉଛନ୍ତି, ତାଙ୍କୁ ଆଗେ ଦେଖନ୍ତୁ। ଆଉ ଯିଏ ଫୁଲମାଳ ପିନ୍ଧୁଛନ୍ତି, ତାଙ୍କୁ ଆଗେ ଦେଖନ୍ତୁ। ସେଇ ଫୁଲମାଳ ପିନ୍ଧୁଥିବା ଲୋକ ଯଦି ଷ୍ଟେଜରେ ଯାଇକି ଛିଡା ହବ, ଷ୍ଟେଜରେ ଯାଇକି ତାଙ୍କୁ ପୁଣି ଫୁଲ ତୋଡ଼ା ଦିଆଯିବ, ସମାଜ କୋଉଠି ଆଗେଇ ଯିବ ବୋଲି ଆପଣ ଭାବୁଛନ୍ତି? ସମାଜ କୋଉଠି ତାଙ୍କୁ ରୋକ ଲଗେଇବ ବୋଲି ଭାବୁଛନ୍ତି? ପୋଲିସ କଣ କରିବ? ଏଠି ପୋଲିସର କିଛି ଦୋଷ ନାହିଁ, ମୁଁ କହିବି ଦୋଷ ନାହିଁ। ଶୁଣନ୍ତୁ, ପୋଲିସ ବି ତ ଗୋଟେ ମଣିଷ ନା, ସିଏ ବି ସାମାଜିକ, ସେଇ ସମାଜରେ ଅଛନ୍ତି ନା ଆଉ କୋଉଠି ଅଛନ୍ତି? ମାନୁଛି ପୋଲିସ ଉପରେ ବିଭିନ୍ନ ଜାଗାରୁ ଚାପ ପଡୁଛି। ମୁଁ ପରା ଗୋଟେ ଉଦାହରଣ ଦେଲି, ଆପଣମାନେ ବି ଦେଖୁଥିବେ ଯେ ମାନେ ରେପ୍ କେସ୍ରେ ପୀଡ଼ିତା ଘରେ କାନ୍ଦୁଥିବ, କିନ୍ତୁ ଯିଏ ପ୍ରକୃତ ଆସାମୀ ସିଏ ଫୁଲମାଳ ପିଗାଇକି, ବାଜା ବଜାଇ, ହୁଳହୁଳି ଶଙ୍ଖରେ ତାଙ୍କୁ ଅଣା ହଉଥିବ। ପୋଲିସ କଣ ଆକ୍ସନ ନବ ନିଜେ ଚିନ୍ତା କରନ୍ତୁ। ପୋଲିସ ତ ନିଜକୁ ଖାଲି କେବଳ ପରିବାର ଚଳେଇବା ପାଇଁ ସିନା ଚାକିରି କରିଛନ୍ତି। ମୁଁ ବି କେତେ ପୋଲିସଙ୍କ ସାଙ୍ଗରେ କଥା ହେଇଛି।
ସେମାନେ କୁହନ୍ତି, ଅପା, ଆମ ଜୀବନଟା ଚାକିରି କରିକି ଧିକ୍, ଆମେ ଆରେଷ୍ଟ କରିବୁ, ଫୁଲମାଳ ପକେଇକି ଲୋକ ନେବେ, ମାନେ ଆମେ ମାନେ ଚୋର, ଆମେ ପୋଲିସ ଚାକିରି ସିନା କରିଛୁ, ଆମେ ମାନେ ଚୋର, ଦୁନିଆ ଆଖିରେ ଚୋର। ତାମାନେ ଆମେ ଭୁଲରେ ତାଙ୍କୁ ଆରେଷ୍ଟ କରିଥିଲୁ, ଠିକରେ ନୁହେଁ। ଏ କଥା ବି କୋଉଠି ନା କୋଉଠି ପୋଲିସ ମାନଙ୍କ ମନ ଭିତରେ ବି ଆସୁଛି। ସବୁ ପୋଲିସ ସମାନ ନୁହନ୍ତି, ସବୁ ଲୋକ ବି ସମାନ ନୁହନ୍ତି। ମୁଁ କହୁନି ଯେ ସମସ୍ତେ ରେପ୍ କରିକି ଯାଉଛି, କିଛି ବି ମିଛ କେସରେ ବି ଯାଉଛନ୍ତି। କିନ୍ତୁ ସମସ୍ତେ ଯେ ମିଛ କେସରେ ଯାଉଛନ୍ତି ତା ନୁହଁ, କିଛି ଲୋକ ସତ କେସରେ ବି ଯାଉଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଫୁଲମାଳ ଦିଆଯାଉଛି, କାହିଁକିନା ତାର ପ୍ରତିପତ୍ତି ଅଛି, ତାର ନାଁ ଅଛି, ସେଥିପାଇଁ ତାଙ୍କୁ ଦିଆହଉଛି। କିନ୍ତୁ ଯଦି ଗୋଟେ ଗରିବ ଲୋକ ରେପ୍ କରୁଛି, ସେ ରେପ୍ କରୁ କିମ୍ବା ମିଛରେ କେସ୍ ଦିଆଯାଉ, ତାକୁ ଦଣ୍ଡ ଦେବା ପାଇଁ ବହୁତ ଲୋକ ବାହାରି ପଡୁଛନ୍ତି। କିନ୍ତୁ ଯିଏ ମାନେ ଯୋଉମାନଙ୍କର ଟିକେ ବଳଶାଳୀ ଯୋଉମାନେ ସମାଜରେ, ସିଏ ଯଦି ରେପ୍ କରୁଛନ୍ତି, ତାଙ୍କୁ ଫୁଲମାଳ ଦିଆହଉଛି। ଏଇ କଥା ଯୋଉଦିନ ପର୍ଯ୍ୟନ୍ତ ବନ୍ଦ ନ ହବ, ସେ ପର୍ଯ୍ୟନ୍ତ ଆମର ସୁରକ୍ଷା ପାଇବା, ଝିଅଟେ ହଉ କିମ୍ବା ପୁଅଟେ ବି ହଉ, ପୁଅ ବି ଶିକାର ହଉଛି ନା ବହୁତ କ୍ଷେତ୍ରରେ, ଛୋଟ ପିଲାମାନେ ବି। ନିଶ୍ଚିତ ଭାବରେ ଆକୁ ଆମେ ସମାଜରେ ଯୋଉମାନେ ଏଇଭଳି କାମ କରୁଛନ୍ତି ତାଙ୍କୁ ଘୃଣା ଚକ୍ଷୁରେ ଦେଖିବା, ନିଶ୍ଚିତ ସମାଜ ବଦଳିବ।
କିନ୍ତୁ ଯୋଉମାନେ କରୁଛନ୍ତି ଦୁଷ୍କର୍ମ, ସେମାନଙ୍କୁ କଣ କୁହାଯିବ? କାହିଁକି କରୁଛନ୍ତି ସେମାନେ?
ମୁଁ ପୁରା ସେଇ କଥା କହିଲି, ବର୍ତ୍ତମାନ କାହାର କାହା ପ୍ରତି ଆଫେକ୍ସନ ନାହିଁ, ସ୍ନେହ ମମତା ନାହିଁ। ମୁଁ ସେଇ ଆଡ଼କୁ ଯିବି। ଗୋଟେ ଭାଇ ଭଉଣୀ ସମ୍ପର୍କ, ପବିତ୍ର ରକ୍ଷାବନ୍ଧନ ବର୍ତ୍ତମାନ ଅଛି? ଏବେ କେବଳ ରକ୍ଷାବନ୍ଧନଟା କମର୍ସିଆଲ ହେଇଯାଇଛି, ରକ୍ଷାବନ୍ଧନଟା କମର୍ସିଆଲ ହେଇଯାଇଛି, ଭାଇ ଭଉଣୀ ସମ୍ପର୍କ ଆଉ ନାହିଁ। କାହିଁକି ନା ଯୋଉ ଝିଅମାନଙ୍କର ପ୍ରପର୍ଟି କଥା ଆସିଯାଉଛି, ସେ ଝିଅର ଯୋଉ ଛୁଆଟି ହବ, ସିଏ ଏକରେ ଶ୍ୱଶୁର ଘର ସହିତ ତାର ଭଲ ସମ୍ପର୍କ ନଥିବ, ତାଙ୍କ ପରିବାର ସହିତ ସେମାନେ ଭଲ ନଥିବେ, ଭାଇ ସହିତ ବି କୋଉଠି ଆସିବ? କେବଳ ଜମି ବାଡ଼ି ଦାବି କରିବା ପାଇଁ ସେମାନେ ଉପର ମନରେ କଥା ହଉଥିବେ, ସେଇ ଯୋଉ ସ୍ନେହ ମମତାରେ କଥା ହେବାର ନଥିବ। ଏହା ଦ୍ୱାରା ଝିଅମାନଙ୍କ କ୍ଷେତ୍ରରେ ହଉ କିମ୍ବା ଝିଅର ପିଲାମାନଙ୍କ କ୍ଷେତ୍ରରେ ହଉ, ସେ କ୍ଷେତ୍ରରେ ସ୍ନେହ ମମତା ଆଉ ଆସିଲାନି।
ଘରେ ବି ରେପ୍ ହଉଛନ୍ତି।
ମୁଁ କ'ଣ କହିଲେ ବୁଝିପାରିଲେନି କି? ଦାଦାଟିଏ ବି ହଉ, ଆଗରୁ ଯେମିତି ଆମେ ଗୋଟିଏ ଜାଗାରେ ପାଞ୍ଚ ଦି ଭାଇ ଅଛନ୍ତି, ଏକାଠି ରହିବା, ସ୍ନେହ ମମତାରେ କଥା ହେବା, ଏମିତି ବର୍ତ୍ତମାନ ସେ ପରିସ୍ଥିତି ଅଛି କି? ଦାଦା ଝିଅଟିକୁ କ'ଣ ବଡ଼ ବାପା କୋଳେଇ ନେଇଯାଉଛି ନା ବଡ଼ ବାପା ଝିଅଟିକୁ ଦାଦା କୋଳେଇ ନେଉଛି? ବହୁତ କମ ପରିବାରରେ ସେଟା ଦେଖାଯାଉଛି। ଯୋଉ ପରିବାରରେ ଏଇଟା ଦେଖାଯାଉଛି, ସେ ପିଲାମାନଙ୍କର ସଂସ୍କାର ଅଲଗା, ସେ ପରିବାରର ଚଳଣି ବି ଅଲଗା। କିନ୍ତୁ ଯୋଉ ପରିବାରରେ ଏଗୁଡ଼ା ନାହିଁ, ତାଙ୍କ ମନରେ କୋଉଠି ଆଫେକ୍ସନ ଆସିବ? କାହା ପ୍ରତି ସେମାନେ ସ୍ନେହ ଦେବେ? ସେ ତ ନିଜ ପରିବାରରେ ସ୍ନେହ ପାଇଲେନି, ମାମୁଁ ଘରର ପରିବାର ସ୍ନେହ ପାଇଲେନି, ଯେହେତୁ ସେ ଗୋଟେ ଅଲଗା ଟାଇପର ହେଇକି ସେମାନେ ସମାଜରେ ବାହାରିଲେ। ବର୍ତ୍ତମାନ ସମାଜରେ ଏବେ ଦେଖନ୍ତୁ, ଆଗରୁ ସମାଜରେ ସାଙ୍ଗ ସାଙ୍ଗମାନେ ଖେଳୁଥିଲେ, ବସୁଥିଲେ, ଏବେ ସେଭଳିଆ ପରିସ୍ଥିତି ଅଛି କି? କେହି କାହା ପ୍ରତି, କେହି କାହା ସାଙ୍ଗ ଘରକୁ କେହି ଯାଉଛନ୍ତି କି? ସେମିତିଆ ପରିସ୍ଥିତି ବି ନାହିଁ। ମୁଁ ବର୍ତ୍ତମାନ ଗୋଟିଏ କଥା କହିବି, ଯଦି ପୂର୍ବରୁ ଯେମିତି ସ୍ନେହ ମମତାରେ ଚଳୁଥିଲେ, ସେଇଭଳିଆ ପରିବାର ନ ଆସିଲା ପର୍ଯ୍ୟନ୍ତ, ସେଇଭଳିଆ ନ ଆସିଲା ପର୍ଯ୍ୟନ୍ତ, ଯୁଗ ବଦଳୁଛି, ବର୍ତ୍ତମାନ କାହାରି କାହାରି ପ୍ରତି ସ୍ନେହ ନାହିଁ। ଛୋଟ ଝିଅଟିକୁ ଦେଖିଲା ମାନେ ଯଦି ଆଗରୁ ଯେମିତି ପରିବାର ଭିତରେ ଥିଲେ, ଯଦି ସେଇ ଟାଇପ୍ର ହୁଅନ୍ତା, ନିଶ୍ଚିତ ସେ ଛୁଆଟି ରେପ୍ କରିବା କଥା ଦୂରେ ଥାଉ, ଖରାପ କରି କହିବା ପୂର୍ବରୁ ତା ଆଖିରେ ନାଚିଯାଆନ୍ତା ଯେ ମୋ ଭଉଣୀଟେ ହେଇଥିବ, ମୋ ମାମୁଁ ଝିଅଟେ ହେଇଥିବ କି ଦାଦା ଝିଅଟେ ହେଇଥିବ, ଏହା ଭଳିଆ ଦେଖାଯାଉଥିବ। ସେ ସ୍ନେହ ମମତା ନାହିଁ। ସେଥିପାଇଁ ତାପରେ ଟିଭି ମିଡ଼ିଆ ତ ନିଶ୍ଚିତ ଭାବରେ ଆମେ ସେଇଟା ବେଶୀ ଖରାପ। ୟୁଟ୍ୟୁବ ଖୋଲିଦେବ, ଯେଉଁଭଳି ଭାଷାରେ କଥାବାର୍ତ୍ତା ହେଉଛନ୍ତି ଆଉ ଯେଉଁ ମହିଳାମାନେ ଯେଉଁଭଳି ଭାବରେ କହୁଛନ୍ତି, ଆଉ ସେ ଅବସ୍ଥା ଆଉ ନାହିଁ। ଆଉ ଏମିତି ଯେ ଖୁଲମ ଖୁଲା ଯୋଉ ଟାଇପ୍ର ପିଲାମାନେ ସବୁ ଦେଖୁଛନ୍ତି, ଯଦି ପରୀ କେସରେ ସେ ପିଲାଟିର କଥା ଯେଉଁଭଳି ବାହାରିଲା ମୋବାଇଲ ଦେଖିକି, ମୁଁ ତ କହିବି ନିଶ୍ଚିତ ଭାବରେ ଏଥିରେ ମୋବାଇଲ ବି ବହୁତ ଗୋଟେ ବଡ଼ କାରଣ। ନାଇଁ, ସିଷ୍ଟମଟା ଭୁଲ ହେଇଯାଇଛି। ଏଠି କେହି କାହାରି ଭୁଲ କରୁନାହାନ୍ତି। ତମେ ନିଜେ ଜାଣିପାରୁନ କି ବର୍ତ୍ତମାନ ବହୁତ ଲୋକ ପାଗଳ ଅବସ୍ଥାରେ ଅଛନ୍ତି, ଚାଲୁଛନ୍ତି ରାସ୍ତାରେ କିନ୍ତୁ ପାଗଳ ଅବସ୍ଥାରେ ଅଛନ୍ତି। ଆଉ ପରିବାର ବୋଲି କିଛି ନାହିଁ, ମାନସିକ ବିକୃତି।
ମୋର ବି ହଉ, ଆପଣଙ୍କର ବି ହଉ, କିଏ କୋଉ ପ୍ରକାରର ମାନସିକ ବିକୃତି ହେଇଯାଉଛି କାହାରି। ମୋ କଥା ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ କଥା ମୁଁ ବୁଝିପାରୁନି, ଖାଲି ସମସ୍ତଙ୍କ ମନ ଭିତରେ ଚିଡ଼ଚିଡ଼ାପଣ ହଉଛି, ଉପରେ ଖାଲି ଆମେ ହସୁଛନ୍ତି। ସେଇ ସମୟରେ ମାନସିକତା ବିକୃତି ହେଇଯାଉଛି। ଏଇଟା ହଉଛି ମାନସିକତା ବିକୃତି, ଆଉ କିଛି ନାହିଁ। ଏଇଠି ଯେ ଜାଣି ଶୁଣି କିଏ କରେ ସେମିତି ବି ନୁହଁ। ମାନସିକ ବିକୃତି ନହେଲେ ଅନ୍ୟ ଝିଅଟାକୁ ନେଇ ସେ ତ ଜାଣିଛନ୍ତି ଦିନେ ନା ଦିନେ ଧରା ପଡ଼ିବୁ, ନିଶ୍ଚିତ ଜେଲ ଯିବୁ, ତାପରେ କାହିଁକି ଏମିତି ହଉଛି? ମୁଁ ପା କହିଲି, ଭୟ କୋଉଠି ରହିବ? ଜେଲରୁ ଫେରିଲେ ପା ଫୁଲମାଳ ପିନ୍ଧିବେ, ସମାଜ ସେବକ। ମାନେ ଯେତେ ରେପ୍ କରିବେ ସିଏ ହଉଛି ସମାଜ ସେବକ। ଆଉ ଭୟଟା କୋଉଠି ଆସିବ? ଜେଲ ଗଲା ମାନେ ସମାଜ ସେବକ ହେଇଗଲେ। ରେପ୍ କରିକି ଜେଲ ଯିଏ ଯିବ ସିଏ ହଉଛି ସମାଜ ସେବକ। ଆଉ ଭୟ କୋଉଠି ରହିବ? ସେଇଠି ତ ଭୟ ଛାଡ଼ିଲା। କଣ ଶିଖିଲେ ନିଜେ ଆପଣମାନେ କୁହନ୍ତୁ। ଯଦି ଗୋଟେ ରେପିଷ୍ଟକୁ ଯେପର୍ଯ୍ୟନ୍ତ ମାନୁଛି, ମିଛ ବି ହେଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କୁ ପୁରା ସ୍ୱଚ୍ଛ ନ ହେଇଛନ୍ତି, ପ୍ରମାଣ ନ ମିଳିଛି, ଖାଲି ଜେଲରୁ ବେଲ୍ ଆସିଲା ବେଳେ ଯଦି ଫୁଲମାଳ ପିନ୍ଧୁଛନ୍ତି, ଏଟା ତ ସମାଜ ପାଇଁ ଗୋଟେ କଳଙ୍କ। ତାଙ୍କୁ ନେଇକି ପୁଣି ଷ୍ଟେଜକୁ ଯିବା, ଷ୍ଟେଜକୁ ଗଲା ବେଳକୁ ଗୋଟେ ମହିଳାଟେ ଫୁଲମାଳ ପିନ୍ଧେଇବ, ତେବେ ସେ ପିଲାଟା ତା ଝିଅ ଆଉ ଗୋଟେ ଝିଅକୁ ରେପ୍ କରିବନି, ଅସୁବିଧା କଣ ହେଇଗଲା ସେଠି? ସେ ଜାଣିଲା ତ ମୁଁ ଫୁଲମାଳ ପକେଇବି, ଆଉ 5 ଜଣ ଆଉ ଥରେ ବାଜା ବଜେଇବେ, ସରିଲା। ବର୍ତ୍ତମାନ ତାଙ୍କଠୁ ଶିଖିଲେ ଲୋକ, ସେଇଠୁ ତ ଶିଖୁଛନ୍ତି ନା ଯୁବପିଢି। ଯୁବପିଢି ସେଠି ପଥଭ୍ରଷ୍ଟ ହେବାର କାରଣ, ଯଦି ଆମେ ଯୋଉ ଭଳିଆ ଲୋକକୁ ଯିଏ ରେପ୍ କରିକି ଜେଲ ଯାଇଛି, ବେଲରେ ଆସିଛି, ତାକୁ ଆମେ ଫୁଲମାଳ ପିନ୍ଧେଇବା, ନିଶ୍ଚିତ ଭାବରେ ଯୁବପିଢି ବିପଥଗାମୀ ହେବେ। ଆଜି ସେଇ ଅବସ୍ଥା ହଉଛି।
କଣ ପନିଶମେଣ୍ଟ ହବା ଦରକାର ସବୁ?
ନିଶ୍ଚିତ ଭାବରେ ଆଙ୍କୁ ବିଲକୁଲ ଜେଲରୁ ବାହାର କରିବା କଥା ନୁହେଁ କୌଣସି ବେଲରେ, ଯେପର୍ଯ୍ୟନ୍ତ ପୁରା ପ୍ରମାଣ ନ ମିଳିଛି। ସେ ବେଲରେ ଆସିବା ଦ୍ୱାରା ଏମାନଙ୍କର ସାହସ ବଢୁଛି। ଏମାନେ ସମାଜକୁ ଏଇ ଟାଇପର ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବା ଉଚିତ। ଦୃଷ୍ଟାନ୍ତମୂଳକ, ହାଲକାରେ ନେଇଯାଉଛନ୍ତି ସମସ୍ତେ। ଆଉ ଲୋକମାନେ ବି ତାଙ୍କୁ ଦୂରେଇ ଯିବା ଦରକାର। ତାଙ୍କୁ ଜମା କୌଣସି ଷ୍ଟେଜ ଫେଜକୁ ଡାକିବା କଥା ନୁହଁ, କୌଣସି ସଭା ସମିତିକି ଡାକିବା କଥା ନୁହଁ, ଯଦ୍ୱାରା କି ଯୁବପିଢି ବର୍ତ୍ତମାନ ବିପଥଗାମୀ ହେଇଛନ୍ତି ଯେ ଆମେ ଏଇଟା କରିବା ଦ୍ୱାରା ଆମେ ଜଣେ ରେପ୍ କରିଛି, ଦଣ୍ଡ ଆଉ କଣ ଦରକାର? ଆଜୀବନ କାରାଦଣ୍ଡ ହବା ଦରକାର। ଆଉ ସାଂଘାତିକ ଯଦି ସେଭଳିଆ କିଛି ଆହୁରି କ୍ଷତି କରିଥିବ ତ ଫାଶୀ ଦଣ୍ଡ ଦେବା ଦରକାର ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଯାହାର ଅଧିକା ପଇସା ଅଛି, ଯାହାର ନାମୀ ଦାମୀ ଅଛି, ସେ ବେଲରେ ପଳେଇ ଆସିବ, କିନ୍ତୁ ଗରିବଟା ବେଲରେ ଆସିବ ନା। ବହୁତ ଲୋକ କିଛି କରିନାହାନ୍ତି, ସେମାନେ ଜେଲରେ ସଢୁଛନ୍ତି, କିନ୍ତୁ ବହୁତ ଲୋକ ସବୁ କରିକି ମଧ୍ୟ ବେଲରେ ପଳେଇ ଆସୁଛନ୍ତି। ପଇସା ଅଛି ତାଙ୍କ ପାଖରେ, ପ୍ରତିପତ୍ତି ଅଛି। ନିଶ୍ଚିତ ଭାବରେ ପଇସା ପାୱାର ପାଖରେ ସାଧାରଣ ଲୋକଟା ନିଶ୍ଚିତ ଭାବରେ ବଳି ପଡ଼ିଯିବ। ପଇସା ପାୱାର ଯାହା ପାଖରେ ନାହିଁ ସିଏ ବରଂ ଦଣ୍ଡ ପାଉଛି, ପଇସା ପାୱାର ଯାହା ପାଖରେ ଅଛି ସେ ଦଣ୍ଡ ପାଇବନି, ସେ ସମାଜ ସେବକ। କିନ୍ତୁ ଗୋଟେ ଗରିବ ଲୋକଟା ଯଦି ଏ କାମ କରିଥାନ୍ତା, ତାକୁ ଲୋକ ଘରେ ପୁରେଇ ଦେବେନି, ବାଡେଇକି ବିଦା କରିଦେବେ, ହେଇଟା ରେପିଷ୍ଟ ରେପିଷ୍ଟ। କିନ୍ତୁ ଯାହା ପାଖରେ ପଇସା ଅଛି, ଯାହା ପାଖରେ ପ୍ରତିପତ୍ତି ଅଛି, ସିଏ ସମାଜ ସେବକ, ସିଏ ହେଲା ସମାଜ ସେବକ। ଯଦି ଏଇ ପିଲାମାନଙ୍କ ପାଖରେ ନିଶ୍ଚିତ ଭାବରେ ଭୁବନେଶ୍ୱରର ପିଲା ଉପକଣ୍ଠରେ ଅଛନ୍ତି ମାନେ ତାଙ୍କ ପାଖରେ ପଇସା ଥିବ, ସେମାନେ ବି ଯେତେବେଳେ ଜେଲ ଯିବେ, ଜେଲରୁ ଫେରିଲେ ସମାଜ ସେବକ। ଆଉ ସେମାନେ ପୁଣି ଆହୁରି ଏଇ ତାକୁ ଏଗୁଡ଼ା କରିବା ପାଇଁ ତାଙ୍କୁ କାହିଁ ଖରାପ ଲାଗିବ? ସେ ଶିଖୁଛନ୍ତି, ଟିଭି ମିଡିଆ ଖୋଲିଦେଲା ବେଳକୁ ଦେଖୁଛନ୍ତି ଲୋକଙ୍କର ଭିଡିଓରେ ପୁରା ସିଧାସଳଖ ସବୁ କଥା ଦେଖିଲା ପରେ ବି ସେ ସମାଜ ସେବକ ହେଇପାରୁଛି। ଇଏ ଭିଡିଓଟା କଲେ ଯେ ଅସୁବିଧା କଣ ହେଇଗଲା? ସିଏ ବି ସମାଜ ସେବକ ହେବେ। ଏଇଟା ବର୍ତ୍ତମାନ ଯୁବପିଢି ଜାଣିଲେଣି, ଆମେ ରେପ୍ କରିକି ଜେଲ ଯିବୁ, ଆମକୁ ବାଜା ବଜାଇକି ଲୋକ ଆଣିବେ, ସିଏ ବର୍ତ୍ତମାନ ସମାଜ ସେବକ। ସେଥିପାଇଁ ଯୁବପିଢି ବିପଦଗାମୀ ହେଇଛି ଆଉ କଣ।
Gold making charges at 599, 100% exchange value of your old gold.